ମୃତ୍ୟୁର 60 ବର୍ଷ ପରେ ଏହି ବ୍ୟକ୍ତିଙ୍କର ସମାଧି ଖୋଜୁଛି ଇସ୍ରାଏଲ। ସିରିଆରେ ସରିଛି ଅସଦର ରାଜ। ଏହାପରେ ମିଡିଲ ଇଷ୍ଟ ସ୍ଥିତି ସୁଦୃଢ଼ କରିବାକୁ ଲାଗିଛି ଇସ୍ରାଏଲ। ସିରିଆର ଅନେକ ସ୍ଥାନକୁ ଟାର୍ଗେଟ କରୁଛି ଇସ୍ରାଏଲ। ନିଜର ଶକ୍ତି ବଢ଼ାଇବା ସହିତ ସିରିଆରେ ଜଣେ ବ୍ୟକ୍ତିଙ୍କ ସମାଧି ଖୋଜିବା ଆରମ୍ଭ କରିଛି ଇସ୍ରାଏଲ। ଜାଣି ଆଶ୍ଚର୍ଯ୍ୟ ହେବେ, ସେହି ବ୍ୟକ୍ତିକୁ ପ୍ରାୟ 60 ବର୍ଷ ପୂର୍ବରେ ଦିଆଯାଇଥିଲା ସମାଧି। ତେବେ କିଏ ସେହି ବ୍ୟକ୍ତି? ମୃତ୍ୟୁ ପରେ ମଧ୍ୟ ଇସ୍ରାଏଲ କାହିଁକି ଖୋଜୁଛି ସମାଧି? ତେବେ ଇସ୍ରାଏଲର ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହା ହେଉଛି ଗୁପ୍ତଚର ଏଜେନ୍ସି ମୋସାଦର ସବୁଠାରୁ ଚର୍ଚ୍ଚିତ ଗୁପ୍ତଚର ଏଲି କୋହେନଙ୍କର ସମାଧି, ଯାହାକୁ ଖୋଜିବା ପାଇଁ ଇସ୍ରାଏଲ ଜୋରଦାର କାମ ଚଳାଇଛି। କୁହାଯାଉଛି କି ଇସ୍ରାଏଲ ସମାଧି ଖୋଜିବା କାମ ଆରମ୍ଭ କରିସାରିଛି। ଏହା ସହିତ 1982ରେ ସିରିଆ ସେନା ସହିତ ଯୁଦ୍ଧ ସମୟରେ ନିଖୋଜ ହୋଇଯାଇଥିବା ଆଇଡିଏଫ୍ ବା ଇସ୍ରାଏଲ ପ୍ରତିରକ୍ଷା ବାହିନୀ ସୈନିକ ତୋବି ଫେଲ୍ଡମ୍ୟାନ୍ ଏବଂ ୟଦୁହା କାଟ୍ଜଙ୍କ ମୃତଦେହ ଖୋଜିବା ଆରମ୍ଭ କରିଛି ଇସ୍ରାଏଲ। ତେବେ ରିପୋର୍ଟ ଅନୁସାରେ 2021ରେ ଜଣାପଡ଼ିଥିଲା ଯେ ରୁଷ ସିରିଆ କର୍ତ୍ତୃପକ୍ଷ ସହଯୋଗରେ ଦକ୍ଷିଣ ଦମସକର ୟୁସୁଫ ଶରଣାର୍ଥୀ ଶିବିର ପାଖରେ ଅଲି କୋହେନଙ୍କ ମୃତଦେହ ଖୋଜୁଥିଲା, ଯାହା ମିଳିବା ପରେ ସେ ଇସ୍ରାଏଲକୁ ହସ୍ତାନ୍ତର କରାଯାଇଥାନ୍ତା। ଏହି ସମୟରେ ଇସ୍ରାଏଲକୁ ଏକ କପଡ଼ା ଖଣ୍ଡ ଦିଆଯାଇଥିଲା, ଯାହା କୋହେନଙ୍କ ପୋଷାକର ଏକ ଖଣ୍ଡ ବୋଲି କୁହାଯାଇଥିଲା। ତେବେ ଖବର ଅନୁଯାୟୀ ଏଲି କୋହେନଙ୍କୁ 1965 ମସିହାରେ ସିରିଆ କାବୁ କରିନେଇଥିଲା। ଏହାପରେ ଦମସକସରେ କୋହେନଙ୍କୁ ଦିଆଯାଇଥିଲା ଫାଶୀ। ଏଲି କୋହେନ ମିଶରରେ ଜନ୍ମ ହୋଇଥିଲେ। 1957 ମସିହାରେ ସେ ଇସ୍ରାଏଲ ପ୍ରତିରକ୍ଷା ବାହିନୀରେ ଯୋଗ ଦେଇଥିଲେ। ଏଠାରେ ସେ ମିଲିଟାରୀ ଇଣ୍ଟେଲିଜେନ୍ସରେ ରହିଥିଲେ। ଏହାପରେ ସେ ମୋସାଦ ସହ ମିଶି ସିରିଆ ସହ ଜଡ଼ିତ ପ୍ରୋଜେକ୍ଟରେ କାମ କରିବା ଆରମ୍ଭ କରିଥିଲେ। ସେ ଜଣେ ବ୍ୟବସାୟୀ ଭାବରେ ସିରିଆରେ ଏଣ୍ଟ୍ରି ନେବାକୁ ଚାହିଁଥିଲେ। ଏଥିପାଇଁ ଆର୍ଜେଣ୍ଟିନା ଯାଇ ସେ ଜଣେ ସିରିଆ ବ୍ୟବସାୟୀ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। 1957ରେ ସେ ଅମାନ ଅଲ ହାଫିଜଙ୍କ ବନ୍ଧୁ ହୋଇଥିଲେ, ଯିଏକି ସିରିଆରେ ରାଷ୍ଟ୍ରପତି ଥିଲେ। ତାଙ୍କର ବନ୍ଧୁ ହୋଇଥିବା ହାଫିଜ ଏପରିକି କୋହେନଙ୍କ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ପଦ ପାଇଁ ଦାବି କରିଥିଲେ ଏବଂ ସିରିଆ ରାଷ୍ଟ୍ରପତିଙ୍କ ପାଇଁ ଏକ ବିକଳ୍ପ ଭାବେ ବିବେଚନା କରିଥିଲେ। ସିରିଆ ସରକାରରେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ ରହି କୋହେନ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଦଲିଲ ସଂଗ୍ରହ କରି ଦୀର୍ଘ ସମୟ ପର୍ଯ୍ୟନ୍ତ ଗୁପ୍ତଚର କାମ କରିଥିଲେ। କିନ୍ତୁ 1965ରେ କୋହେନଙ୍କ ସହ ସମସ୍ତଙ୍କ ସାମ୍ନାକୁ ଆସିଥିଲା। ଏହାପରେ ତାଙ୍କ ସତ ବି ସମସ୍ତଙ୍କ ସାମ୍ନାକୁ ଆସିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।